ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଅଥବା ଏଡିବି 2021ରେ ଭାରତକୁ 4.6 ବିଲିୟନ ଡଲାରର ଋଣ ପ୍ରଦାନ କରିଛି। କରୋନା ଭାଇରସ ଲଢ଼େଇ ଲାଗି ଏହା ମଧ୍ୟରେ 1.8 ବିଲିୟନ ଡଲାରର ଋଣ ସାମିଲ ରହିଛି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଟିକା କ୍ରୟ ଲାଗି 1.5 ବିଲିୟନ ଡଲାର, ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଲାଗି 300 ନିୟୁତ ଡଲାରର ଋଣ ଭାରତକୁ ପ୍ରଦାନ କରାଯାଇଛି। ଏହା ଭବିଷ୍ୟତର ମହାମାରୀକୁ ସାମ୍ନା କରିବା ଦିଗରେ ସହାୟକ ହେବ ବୋଲି ବ୍ୟାଙ୍କ ଆଶା ପ୍ରକଟ କରିଛି। ଦେଶର ପରିବହନ କ୍ଷେତ୍ର ବିକାଶ, ସହରାଞ୍ଚଳ ବିକାଶ, ଅର୍ଥ, କୃଷି ଏବଂ ଦକ୍ଷତା ବିକାଶ ଲାଗି ବ୍ୟାଙ୍କ ନିରନ୍ତର ଭିତ୍ତିରେ ସହାୟତା ଯୋଗାଇ ଦେଉଛି। ଏଡିବିର କଣ୍ଟ୍ରି ଡାଇରେକ୍ଟର ଟୋକେଓ କୋନ୍ସି କହିଛନ୍ତି ଯେ କୋଭିଡ-19 ମୁକାବିଲା ସହ ଭାରତ ସରକାର ଗ୍ରହଣ କରୁଥିବା ଅନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଲାଗି ସହାୟତା ଯୋଗାଣ ଧାରା ଜାରି ରହିଛି। ବିଶେଷ କରି ସହରାଞ୍ଚଳ ପରିଚାଳନା, ଶିଳ୍ପ କ୍ଷେତ୍ରକୁ ପ୍ରତିଦ୍ୱନ୍ଦ୍ୱୀ କରି ଗଢ଼ି ତୋଳିବା, ନିଯୁକ୍ତି ସୃଷ୍ଟି, ସଂଯୋଗୀକରଣ ବ୍ୟବସ୍ଥାର ଉନ୍ନତି ଏବଂ ଦକ୍ଷତା ବିକାଶ ଭଳି ବିଭିନ୍ନ ଫୋକସ୍ କ୍ଷେତ୍ରକୁ ଋଣ ଯୋଗାଣ ତ୍ୱରାନ୍ୱିତ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।